ଅନେକ ଦିନ ତଳର କଥା। ଏକ ବିଶାଳ ରାଜ୍ୟର ଜଣେ ରାଜାଟିଏ ଥିଲେ। ରାଜାଟି ଥିଲେ ବଡ଼ ହୃଦୟବାନ ଲୋକଟିଏ। ସେ ସବୁବେଳେ ତାଙ୍କ ପ୍ରଜାମାନଙ୍କ ଦୁଃଖ ସୁଖ ଭଲ ମନ୍ଦ କଥା ବୁଝୁଥିଲେ, ଆଉ ସେ ରାଜ୍ୟର ଲୋକମାନେ ମଧ୍ୟ ରାଜାଙ୍କୁ ବହୁତ ଭଲ ପାଉଥିଲେ। ରାଜାଙ୍କର ଗୋଟିଏ ଜିନିଷ ବହୁ ପ୍ରିୟ ଥିଲା, ସେ ହେଉଛି ରାଜାଙ୍କର ଅତି ମୂଲ୍ୟବାନ ହୀରା। ସେ ହୀରାଟି ଥିଲା ଅତି ଉଜ୍ଜ୍ୱଳ ଓ ଭାରି ସୁନ୍ଦର। ସେ ହୀରାଟିକୁ ଯିଏ ଦେଖିବ, କ୍ଷଣିକ ଭିତରେ ସେ ହୀରାଟି ପ୍ରତି ତାର ଲୋଭ ଆସିଯିବ। ଯେହେତୁ ହୀରାଟି ବହୁତ ମୂଲ୍ୟବାନ ଥିଲା ଓ ରାଜାଙ୍କର ସବୁଠୁ ପ୍ରିୟ ବସ୍ତୁ ଥିଲା, ସେଥିପାଇଁ ହୀରାଟି ଚୋରି ନ ହେବା ପାଇଁ ରାଜା ଅନେକ ସିପାହୀଙ୍କୁ ସେ ହୀରାଟିର ଦେଖାଶୁଣା କରିବାକୁ ରଖିଥିଲେ। ଦିନକର କଥା, ଦିନେ ସମସ୍ତ ସିପାହୀ ହୀରାଟିକୁ ଜଗୁ ଜଗୁ ରାତିରେ ଶୋଇପଡ଼ିଥାନ୍ତି ଓ ପରଦିନ ସକାଳୁ ଦେଖିଲା ବେଳକୁ ସେ ହୀରାଟି ଚୋରି ହୋଇଯାଇଛି। ଯେତେବେଳେ ରାଜା ଜାଣିଲେ କି ତାଙ୍କର ଅତି ପ୍ରିୟ ମୂଲ୍ୟବାନ ହୀରାଟି ଚୋରି ହୋଇଯାଇଛି ବୋଲି, ରାଜା ଅତ୍ୟନ୍ତ ରାଗିଗଲେ ଓ ରାଜା ସେ ଜଗୁଆଳିମାନଙ୍କୁ କହିଲେ, ତୁମେମାନେ କିପରି ଜଗୁଆଳ ହୋଇଛ? ତୁମେମାନେ ଜଗୁ ଜଗୁ ହୀରାଟି ଚୋରି ହୋଇଗଲା। ତୁମ୍ଭମାନଙ୍କୁ ମୁଁ ଏକ ଦିନ ସମୟ ଦେଉଛି, ଏକ ଦିନ ଭିତରେ ଶୀଘ୍ର ଖୋଜି ବାହାର କର କି କିଏ ହୀରା ଚୋରି କରିଛି। ତାପରେ ସେ ଜଗୁଆଳମାନେ ହୀରା ଚୋରକୁ ଅନେକ ଖୋଜିଲେ। ଏମିତିରେ ଏକ ଦିନ ବିତିଗଲା, କିନ୍ତୁ ସେ ହୀରା ଚୋର ମିଳିଲା ନାହିଁ। ନିଜର ପ୍ରିୟ ବସ୍ତୁକୁ ହରାଇ ରାଜା ଅତ୍ୟନ୍ତ ଦୁଃଖ ଓ ନିରାଶ ଥିଲେ। ଠିକ୍ ଏହି ସମୟରେ ସେ ରାଜାଙ୍କ ପାଖକୁ ଗୋଟିଏ ଋଷିଟିଏ ଆସିଲେ। ସେ ଋଷିଟି ଥିଲେ ଅତି ଚତୁର। ରାଜା ଓ ଋଷି ଦୁହେଁ ଦୁହେଁଙ୍କୁ ଆଗରୁ ଜାଣିଥିଲେ। ଋଷିଙ୍କୁ ଦେଖି ରାଜାଙ୍କ ମନରେ ନିଜର ପ୍ରିୟ ବସ୍ତୁ ଫେରି ପାଇବାର ବିଶ୍ୱାସ ଉପୁଜିଲା। ତାପରେ ରାଜା ସେ ଋଷିଙ୍କୁ କହିଲେ, ହେ ମୁନିବର, ଆପଣ ଠିକ୍ ମୋ ଆବଶ୍ୟକ ସମୟ ଜାଣିପାରି ମୋ ପାଖକୁ ଆସିଛନ୍ତି। ଦୟାକରି ମୋର ସମସ୍ୟାର ସମାଧାନ କରନ୍ତୁ ମୁନିବର। ବତ୍ସ, ତୁମର କ'ଣ ସମସ୍ୟା ଅଛି ମୋତେ ବିସ୍ତାରରେ କୁହ। ମୁନିବର, ମୋର ଅତି ପ୍ରିୟ ଓ ମୂଲ୍ୟବାନ ହୀରାଟି ଚୋରି ହୋଇଯାଇଛି। ଋଷି ରାଜାଙ୍କ ଠାରୁ ସବୁ କଥା ଶୁଣିଲେ ଓ ତାପରେ ସେ ରାଜାଙ୍କୁ କହିଲେ, ବତ୍ସ, ତୁମର ହୀରା ସିପାହୀମାନଙ୍କ ମଧ୍ୟରୁ ଜଣେ ଚୋରାଇଛି। ତେଣୁ ତୁମର ସମସ୍ତ ସିପାହୀମାନଙ୍କୁ ଏଠାକୁ ଡାକ। ରାଜା ମୁନିଙ୍କ ଠାରୁ ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ ଓ ସମସ୍ତ ସିପାହୀଙ୍କୁ ଋଷିଙ୍କ ସମ୍ମୁଖରେ ଉପସ୍ଥିତ କଲେ। ମୁଁ ଜାଣିଛି ହୀରାଟି ତୁମ୍ଭମାନଙ୍କ ଭିତରୁ ଜଣେ କେହି ଚୋରି କରିଛି। ମୋ ପାଖରେ ଅନେକ ଚମତ୍କାରୀ ବାଡ଼ି ଅଛି ଓ ଏହି ବାଡ଼ିକୁ ତୁମେ ସମସ୍ତ ସିପାହୀ ନିଜ ପାଖରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରଖିବ ଓ ଯିଏ ବି ତୁମ୍ଭମାନଙ୍କ ଭିତରୁ ହୀରା ଚୋରି କରିଥିବ, ସେହି ସିପାହୀର ବାଡ଼ି 2 ଆଙ୍ଗୁଳି ବଡ଼ ହୋଇଯିବ। ଏହା ଶୁଣି ସମସ୍ତ ସିପାହୀ ଋଷି ଦେଇଥିବା ଗୋଟିଏ ଗୋଟିଏ ବାଡ଼ି ନିଜ ପାଖରେ ରଖିଲେ। ପରଦିନ ସକାଳ ହେଲା। ଋଷି ରାଜଦରବାରକୁ ଆସିଲେ ଓ ସମସ୍ତ ସିପାହୀମାନଙ୍କୁ ଡକାଇଲେ। ତାପରେ ମୁନି ସମସ୍ତ ସିପାହୀଙ୍କ ଠାରୁ ସମସ୍ତ ବାଡ଼ିକୁ ଆଣି ଦେଖିଲେ ଓ ସେ ଦେଖିଲେ କି କୌଣସି ସିପାହୀର ବାଡ଼ି 2 ଆଙ୍ଗୁଳି ବଢ଼ିନଥିଲା, କିନ୍ତୁ ଗୋଟିଏ ସିପାହୀର ବାଡ଼ି 2 ଆଙ୍ଗୁଳି କମିଯାଇଥିଲା। ତାପରେ ଋଷି ରାଜାଙ୍କୁ କହିଲେ, ବତ୍ସ, ଏଇ ସିପାହୀ ଜଣକ ତୁମ ହୀରା ଚୋରି କରିଛି। କିନ୍ତୁ ମୁନିବର, ଆପଣ ତ କହିଥିଲେ ଯାହାର ବି ବାଡ଼ି 2 ଆଙ୍ଗୁଳି ବଢ଼ି ଯାଇଥିବ ସେଇ ସିପାହୀ ହୀରା ଚୋରି କରିଥିବ, କିନ୍ତୁ ଏ ସିପାହୀ ଜଣକ ବାଡ଼ି ତ 2 ଆଙ୍ଗୁଳି କମ୍ ହୋଇଯାଇଛି, ତେଣୁ ଇଏ କେମିତି ଚୋରି କରିପାରିବ? ଆରେ ବତ୍ସ, ଏହା କୌଣସି ଚମତ୍କାରୀ ବାଡ଼ି ନୁହେଁ, ଏହା ତ ହେଉଛି ସାଧାରଣ ବାଡ଼ି। ମୁଁ ଏମାନଙ୍କୁ ମିଛରେ କହିଥିଲି କି ଏହା ହେଉଛି ଚମତ୍କାରୀ ବାଡ଼ି ବୋଲି, କାରଣ ଯିଏ ବି ଚୋରି କରିଥିବ ସେ ଏହାକୁ ଚମତ୍କାରୀ ବାଡ଼ି ବୋଲି ଭାବିବ ଓ ନିଜକୁ ବଞ୍ଚାଇବାକୁ ଏ ସିପାହୀଟି ଭାବିଲା କି ମୁଁ ହୀରା ଚୋରି କରିଛି, ତେଣୁ ଏହି ବାଡ଼ିଟି 2 ଆଙ୍ଗୁଳି ବଢ଼ିଯିବ, ତେଣୁ ମୁଁ ଏ ବାଡ଼ିଟିକୁ 2 ଆଙ୍ଗୁଳି କାଟି ଦେଉଛି ଓ ସକାଳକୁ ଏ ବାଡ଼ିଟି 2 ଆଙ୍ଗୁଳି ବଢ଼ି ନିଜ ପୂର୍ବ ଅବସ୍ଥାକୁ ଆସିଯିବ ଓ ମୁଁ ଚୋର ବୋଲି ଧରା ପଡ଼ିବିନି। ତାପରେ ରାଜା ମୁନିବରଙ୍କ ଅତ୍ୟନ୍ତ ବୁଦ୍ଧିମତ୍ତାକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ଓ ସେ ଚୋର ସିପାହୀ ପାଖରୁ ନିଜର ହୀରାକୁ ଆଣି ସେ ସିପାହୀକୁ କଠୋର ଦଣ୍ଡ ଦେଲେ। ପିଲାମାନେ, ଏ କାହାଣୀଟିରୁ ଆମେ ଏହା ଶିଖିଲୁ କି ବୁଦ୍ଧି ଥିଲେ ଆମେ କଠିନରୁ କଠିନ କାର୍ଯ୍ୟକୁ ମଧ୍ୟ ସହଜରେ କରିପାରିବା। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।